ଆଇପିଏଲ୍ 2023ର ସପ୍ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଅଧିନାୟକ ସିଏସ୍କେକୁ 3 ରନ୍ରେ ପରାଜୟର ସାମ୍ନା ହେବାକୁ ପଡ଼ିଥିଲା। ରାଜସ୍ଥାନ ରୟାଲ୍ସର ଜଣେ ବୋଲରଙ୍କ କ୍ୟାରିୟର ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। କୌଣସି ପ୍ରକାରେ ଏହି ଖେଳାଳି ଆଇପିଏଲ୍ 2023ରେ ଖେଳିବାର ସୁଯୋଗ ପାଇଲେ ଏବଂ ବର୍ତ୍ତମାନ ଏହି ଖେଳାଳି ରାଜସ୍ଥାନ ବିଜୟର ହିରୋ ହେଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ମ୍ୟାଚ୍ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଶେଷ ଓଭରରେ 21 ରନ୍ ଆବଶ୍ୟକ କରିଥିଲା, କିନ୍ତୁ ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜା କ୍ରିଜ୍ରେ ଥିଲେ। ଏଭଳି ପରିସ୍ଥିତିରେ କୌଣସି ବୋଲରଙ୍କ ଉପରେ ଏହା କରିବା ସହଜ ନଥିଲା। ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସନ୍ଦୀପ ଶର୍ମାଙ୍କୁ ବୋଲିଂ କରିବାର ସୁଯୋଗ ଦେଇଥିଲେ। ସନ୍ଦୀପ ଶର୍ମା, ଯିଏକି ଏହି ସିଜନରେ ବଦଳ ଭାବରେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ, କିନ୍ତୁ ସନ୍ଦୀପ ତାଙ୍କ ଦଳକୁ ଏହି ମ୍ୟାଚ୍ରେ ଜିତାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷ ଓଭରରେ 21 ରନ୍ ବଞ୍ଚାଇବାକୁ ବାହାରିଥିବା ସନ୍ଦୀପ ଶର୍ମାଙ୍କ ବହୁତ ଖରାପ ଆରମ୍ଭ ହୋଇଥିଲା। ସେ ପ୍ରଥମ ଦୁଇଟି ବଲ୍କୁ ୱାଇଡ୍ କରିଦେଲେ। ଏହାପରେ ସେ ଏକ ଡଟ୍ ବଲ୍ ପକାଇ ପ୍ରତ୍ୟାବର୍ତ୍ତନ କରିଥିଲେ, କିନ୍ତୁ ଏମ୍ଏସ୍ ଧୋନି ଦୁଇଟି ବଲ୍ରେ ଦୁଇଟି ଛକା ମାରି ମ୍ୟାଚ୍ ତାଙ୍କ ଆଡ଼କୁ ଟାଣିନେଲେ। ସନ୍ଦୀପ ଓଭରର ଚତୁର୍ଥ ତଥା ପଞ୍ଚମ ବଲ୍ରେ ମାତ୍ର 1 1 ରନ୍ ଖର୍ଚ୍ଚ କରିଥିଲେ। ଏଭଳି ପରିସ୍ଥିତିରେ ମ୍ୟାଚ୍ ଜିତିବା ପାଇଁ ସିଏସ୍କେକୁ ଏକ ବଲ୍ରେ 5 ରନ୍ର ଆବଶ୍ୟକ ଥିଲା। ସନ୍ଦୀପଙ୍କ ପାଇଁ ଏହି ବଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ଏହି ବଲ୍ରେ ମାତ୍ର 1 ରନ୍ ଖର୍ଚ୍ଚ କରି ବିଜୟର ହିରୋ ହୋଇଥିଲେ। ସନ୍ଦୀପ ଶର୍ମାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ମିଳିଛି। ସନ୍ଦୀପ ଶର୍ମା ମଧ୍ୟ ଭାରତ ପାଇଁ ଦୁଇଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ସନ୍ଦୀପ ଶର୍ମା 2015 ମସିହାରେ ହରାରେ ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଟି-20 ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସିରିଜରେ ଦୁଇଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପରେ ସନ୍ଦୀପ ଶର୍ମା ଆଉ ଟିମ୍ ଇଣ୍ଡିଆର ଖେଳିବାର ସୁଯୋଗ ପାଇଲେ ନାହିଁ। ଏହି ମ୍ୟାଚ୍ରେ ସେ କେବଳ ଗୋଟିଏ ୱିକେଟ୍ ପାଇଥିଲେ।